ତ hello guys, welcome to my channel Ashish Official and welcome back to my channel. ତ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ଆମେ ରେଡ଼ି ହେଇଛୁ ଗାଁକୁ ଯିବା ପାଇଁ। ଆଉ ସେଠି କହିବେ ତାର ନା ତାର ଦିଦୁ ଆଉଛି, ସେ ରେଡ଼ି ହେବ। ତାପରେ ବାପା ମାନେ ଅଛନ୍ତି, ରେଡ଼ି ହେଉଛନ୍ତି। ସେମାନେ ତ ଦେଖିପାରୁନି ସିଆଡ଼େ ନା ବାବା ଟିକେ ଖାଲି ଦେହରେ ଅଛନ୍ତି।
क्या बात कर रहे हैं?
तू समझा? हाँ। नहीं, तू समझा नहीं।
ଆଉ ତ ବର୍ତ୍ତମାନ ମୁଁ ତ ପୁରା ରେଡ଼ି ହେଇଛି। ତ ଆଜି ହେଉଛି ମକର ସଂକ୍ରାନ୍ତି ଆଣ୍ଡ ଆପଣଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଜି ତ ଏବେ ବର୍ତ୍ତମାନ ଗାଁକୁ ଯାଉଛୁ। ଆଉ ଆଜି ହେଉଛି ଗୁଡ଼ି ଉଡ଼ାନ୍ତି, କିନ୍ତୁ ଆମ ସଗାଠି ଆଡ଼େ ବେଶୀ ଉଡ଼ାନ୍ତି ନାହିଁ, ବହୁତ କମ୍। ବୋଧେ ଗାଁରେ ଆମର ଉଡ଼ଉଥିବେ ମୟୂରଭଞ୍ଜରେ, ତ ସେଇଠି ଗଲେ ଦେଖାଯିବ। ତ ବର୍ତ୍ତମାନ ମୁଁ ରେଡ଼ି ହେଇଛି, ତ ଖାଇବା ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଯାଉଛି। ତ ରେଡ଼ି ତ ହେଇଯାଇଛୁ। ଆଜି ମକର, ଆଜି ହେଉଛି ମକର ବି। ଆଉ ପାହାଡ଼ ଉପରକୁ ଚଢ଼ିଥିଲେ, କିନ୍ତୁ ଏଇଥର ଏଇ ବର୍ଷ ମୁଁ ଚଢ଼ି ପାରିଲି ନାହିଁ ଆଉ ଯାଇପାରିଲା ନାହିଁ। କ'ଣ ପାଇଁ ନା ସାଙ୍ଗ ସବୁ କେହି ଗଲେନି। ଆଉ ଗୋଟେ ସାଙ୍ଗ ଥିଲା, ସେ ଗାଁକୁ ପଳେଇଛି। ଆମକୁ ବି ଯାଇତେ ଇଚ୍ଛା ହେଲାନି, ଭଲ ଲାଗିଲାନି। ତ ବର୍ତ୍ତମାନ ଏବେ ମୁଁ ରେଡ଼ି ହେଇଛି ଗାଁକୁ ଯିବା ପାଇଁ। ଆଉ ମୁଁ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ଦେଖିପାରୁଥିବେ ଆଉଟଫିଟ୍, ହ୍ୱାଇଟ୍ ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛି ଆଣ୍ଡ ଜୁତା ବି ନୂଆ ନ୍ୟୁ ସୁଜ୍ ବି ଅଛି, ତ ସେଟା ପିନ୍ଧିବା ପରେ। ତ ଚલો ଏବେ ଖାଇସାରି ବର୍ତ୍ତମାନ ପାଇଁ ଦେଖିପାରୁଥିବେ କ'ଣ କରୁଛି, ଫେସ୍ ୱାଶ୍। ତ ବର୍ତ୍ତମାନ ଏବେ ଘରକୁ ପଳେଇ ଆସିଛି। ଆଣ୍ଡ ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ମା ଏବେ ରୋଷେଇ କରୁଛନ୍ତି ଛତୁ, ମାନେ ମସରୁମ୍ ଆଉ ବଟମ୍ ଛତୁ କୁହନ୍ତି ଆମର ପାଇଁ। ଦେଖିପାରୁଥିବେ, ବଟମ୍ ଛତୁ ହେଇଯାଇଛି ଆଣ୍ଡ ହେଉଛି ବର୍ତ୍ତମାନ ପାଇଁ କଟା ଚାଲିଛି। ଆଣ୍ଡ ଇଆଡ଼େ ମସଲା ତ ଦେଖିପାରୁଥିବେ କଷା ଚାଲିଛି ଆଣ୍ଡ ଅଧା ଏଠି କାଟୁଛନ୍ତି ଆଣ୍ଡ ଏଠି ମସଲା ବି କରୁଛନ୍ତି। ତ ବର୍ତ୍ତମାନ ମା ଏବେ ରୋଷେଇ କରୁଛନ୍ତି ନା ମା?
ଖାଇବ।
ହଁ, ତ
ରୋଷେଇ କରିସାରିଲେ ଖାଇକି ବାହାରିବା।
ଆଉ ବହୁତ ଟାଇମ୍ ବି ହେଲାନି, ତ କେତେ ଟାଇମ୍ ହେଲାନି? ଏବେ 10ଟା 20 ହେଇଯାଇଛି। ଆଣ୍ଡ ଆଉ ଟାଇମ୍ ବି କହିଥିଲେ 10ଟା 20ରେ, ନାଇଁ 10ଟା 20 କହୁଛି, ସରି, 9ଟାରୁ 9:30ରୁ 10 ଯାଏଁ କହିଥିଲେ। ତ ଆମେ ତ ବାହାରିନି, ତ ହେଲେ ବି ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ତ ବସ୍ ଫସ୍ ଯେଉଁ ବସ୍ ମିଳିବ ସେଇ ବସ୍ରେ ପଳେଇବୁ ଆମେ ଗାଁକୁ। ତ ଚାଲନ୍ତୁ, ଏବେ ଖାଇସାରି ଆପଣଙ୍କୁ ପରେ ଦେଖାହେଉଛି ନା, ବହୁତ ଜୋର ଭୋକ ଲାଗୁଛି, ତ ଆପଣଙ୍କୁ ପରେ ଦେଖାହେଉଛି। ଏବେ ଆମେ ବି ଯାଉଛୁ ଗାଁକୁ ଆଣ୍ଡ ଆମର ଦିଦିମାନେ ବି ଯାଉଛନ୍ତି ଗାଁକୁ। ହଁ, ମକର ମେଳା ପରା। ଆଉ ହାପି ବି ଯାଉଛି। ଆଚ୍ଛା।
ନୂଆ ମୋବାଇଲ।
ହଉ, ନୂଆ ମୋବାଇଲ।
ପିଠା ଧରିକି ଆସିବୁ ଗାଁରୁ, ପିଠା ଧରିକି ଆସିବୁ।
ହଉ, ଠିକ୍ ଅଛି। ଆଉ ପୂଜା କାଇଁ?
ପୂଜା ସେ ଟ୍ୟୁସନ୍ ଗଲା।
ଆଉ ସେ ଯିବନି କି?
ନାଇଁ, ସେ ଯିବନି ଏଠି।
ତା ପରୀକ୍ଷା। ଆଚ୍ଛା, ଓ ମେଡ଼ିକାଲ ଯାଉଛ, ମତେ ଲାଗିଲା ଗାଁକୁ ଯାଉଛ।
ନାଇଁ।
ମୁଁ ଭାବୁଛି ଗାଁକୁ ଯାଉଛନ୍ତି, ଦେଖିଲା ବେଳକୁ ମେଡ଼ିକାଲ ଯାଉଛନ୍ତି। ମୋର ଦିଦିମାନେ ବି ଯିବେ ନା ମେଡ଼ିକାଲ। ମୁଁ ଭାବୁଥିଲି ଗାଁକୁ ଯାଉଛନ୍ତି, ଦେଖିଲା ବେଳେ ସେମାନେ ଗାଁକୁ ନାହିଁ, ମେଡ଼ିକାଲ ଯାଉଛନ୍ତି କେଉଁଝରରେ। ତ ବର୍ତ୍ତମାନ ପାଇଁ ଆମେ ତ ଯିବୁ ଗାଁକୁ। ତ ଚାଲ, ଏବେ ଖାଇସାରିଲା ପରେ ଆପଣଙ୍କୁ ଦେଖାହେଉଛି।
One hour later.
ବର୍ତ୍ତମାନ ଏବେ ବାହାରିଗଲୁ ଆଣ୍ଡ ଅଟୋରେ ବସିଛୁ। ତ ବର୍ତ୍ତମାନ ଚାଲନ୍ତୁ ଏବେ ଯିବା କେଉଁଝର। କେଉଁଝର ଆପଣଙ୍କୁ ଦେଖାହେଉଛି ପରେ। ତ ବର୍ତ୍ତମାନ ଏବେ କରଞ୍ଜିଆ ବସ୍ ଷ୍ଟାଣ୍ଡ ପହଞ୍ଚିଗଲୁ ଆଣ୍ଡ ପଛରେ ମା ବାପା ଆଣ୍ଡ ଭାଇ ଅଛନ୍ତି ସମସ୍ତେ। ଆଉ ବସ୍ ୱେଟ୍ କରୁଛୁ। ବସ୍ ଅଛି ନା 1:25 ନା ଗୋଟେ ନା କେତେ, 1:25 ବୋଧେ ନା? ହଁ, 1:25ରେ ଅଛି। ତ ଏଠି ୱେଟ୍ କରିବୁ। ୱେଟ୍ କରିସାରିଲା ପରେ ବସ୍ ଆସିବ। ବସ୍ ଆସିଲା ପରେ ବସ୍ ଚଢ଼ିବୁ। ବସ୍ ଚଢ଼ିକି ବସିକି ଯିବୁ ଯଶୀପୁର। ଯଶୀପୁରରେ ଆଉ ଗୋଟେ ବସ୍ ଚେଞ୍ଜ କରାହବ, ତ ସେଇଠୁ ଯିବୁ। ତ ବର୍ତ୍ତମାନ ଏବେ ଦେଖାଯାଉ କ'ଣ କ'ଣ କରାହେଉଛି। ବର୍ତ୍ତମାନ ପାଇଁ ଏଠି ଫଳମୂଳ କିଣା କିଣା ବୋଲି କହୁଥିଲେ ମା ମାନେ, ତ କ'ଣ କହୁଛନ୍ତି ଦେଖାଯାଉ। ଆଉ ଏଇଟା ବସ୍ ଟିକେଟ୍।
ଗୋଟେ 1:30 ଭଳିଆ ହେଇଯାଇଛି ଏମିତି ଟିକେଟ୍।
କରାହେଉଛି କରଞ୍ଜିଆ ବସ୍ ଷ୍ଟାଣ୍ଡରେ। ଏଇଟା ଆମେ ବର୍ତ୍ତମାନ ପାଇଁ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଆମେ ଜଗିଛୁ ବସ୍କୁ। ତ ବହୁତ ଟାଇମ୍ ହେଲାନି। ସେ 1:25ରେ କହିଥିଲେ ବସ୍ ଆସିବା ପାଇଁ, ବହୁତ ଟାଇମ୍ ହେଲାନି। ଆଉ ତ ବର୍ତ୍ତମାନ ପାଇଁ ଦେଖିଥିବେ, ବାପା ସେମିତି ହେଲେନି। ଦେଖୁଛି, ବ୍ୟାକ୍ କ୍ୟାମେରା ଦେଖ, ବାପା ଜେଜେ ଶୋଇ ପଡ଼ିଲେଣି ନିଦରେ, ପୁରା ନିଦରେ ପୁରା ଶୋଇ ପଡ଼ିଛନ୍ତି। ଜଗି ଜଗି ପୁରା ଥକି ଗଲେଣି, ତ ସେଥିପାଇଁ ବାପା ବି ଶୋଇ ପଡ଼ିଲେଣି, ପୁରା ନିଦରେ ଅଛନ୍ତି। ତ ତ ବୋଧେ ପାୟଲ ଆସିଗଲା। ତ ବର୍ତ୍ତମାନ ପାୟଲ ବସ୍ ପଳେଇ ଆସିଲା। ଏଇଟା ଯିବୁ ବର୍ତ୍ତମାନ ପାଇଁ ଆମେ ଯଶୀପୁର ଯିବୁ। ତ ବାପା ପୁରା ଶୋଇ ପଡ଼ୁଛନ୍ତି, ଥାଉ ସେମାନେ ଶୋଇଥାନ୍ତୁ, ଆମେ ପଳେଇବା। ଆଉ ତ ବର୍ତ୍ତମାନ ଏବେ ବସ୍ରେ ବସିଯାଇଛୁ ଆଣ୍ଡ ଆଗ ପଟେ ମା ମାନେ ଅଛନ୍ତି। ତ ବର୍ତ୍ତମାନ ପାଇଁ ମୁଁ ଏବେ ବସିଛି ବସ୍ରେ ଆଣ୍ଡ ସାଇଡ଼୍ ବସିଛି ଭାଇ ସାଇ। ତ ଆମେ ପୁରା ଗୀତ ଶୁଣୁଛୁ, ଗୀତ ଶୁଣି ଶୁଣି ଯିବା। ଆଣ୍ଡ ମା ମାନେ ତ ବାହାରେ ବାହାରେ କହୁଛି, ଆଗରେ ବସିଛନ୍ତି। ତ ମା ମାନେ ବାଦାମ ଖାଉଛନ୍ତି ଏବେ। ତ ମୁଁ ବି ଖାଇଥାନ୍ତି, କିନ୍ତୁ ମୁଁ ଖାଇଲିନି, ପରେ ଖାଇବି କହିଲି। ତ ବର୍ତ୍ତମାନ ପାଇଁ ଏବେ ପରେ ଦେଖାଯାଉଛି।
A few moments later.
ତ ବର୍ତ୍ତମାନ ଏବେ ଯଶୀପୁର ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଯଶୀପୁର ବସ୍ ଷ୍ଟାଣ୍ଡ। ତ ବର୍ତ୍ତମାନ ଏବେ ଯଶୀପୁର ବସ୍ ଷ୍ଟାଣ୍ଡରୁ ବାହାରିକି ପଳେଇ ଆସିଲୁ ଆଣ୍ଡ ଏବେ ବର୍ତ୍ତମାନ ଯାଉଛୁ ଆମ ଘରକୁ, ଗାଁକୁ। ତ ଚାଲନ୍ତୁ ଯିବା ଏବେ ଆମ ଗାଁକୁ। ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ରାଇରଙ୍ଗପୁରକୁ ଆଉ ଏଟା ଅଛି କାରଗିଲ ଛକ। କାରଗିଲ ଛକରେ ଓହ୍ଲେଇଲୁ ଆଣ୍ଡ ପପୁ ଅଛୁ ଆଣ୍ଡ ଭାଇ ଆସିଥିଲେ ଆଣ୍ଡ ଚାଚୁମାନେ ଆସିଛନ୍ତି ସମସ୍ତେ। ନା ପହଞ୍ଚିଗଲୁ, ବର୍ତ୍ତମାନ ପାଇଁ ଯିବୁ ଘରକୁ। ତ ଚାଲ ଯିବା, ଚାଲ ଘରକୁ। ତ ବର୍ତ୍ତମାନ ଏବେ ପହଞ୍ଚିଗଲୁ ଘରକୁ। ମୁଁ ତ ପହଞ୍ଚିଯାଇଛି ବା ମା ଆଉ ବାପା ମାନେ ଆଉ ଭାଇ ଫାଇସ୍ ଭାଇ ଆସୁଛନ୍ତି ଚାଲି ଚାଲି। ତ ପପୁ ଅଛି ତ ଚାଚୁ ସହିତ ମୁଁ ପଳେଇ ଆସିଲି। ବର୍ତ୍ତମାନ ଚାଚୁ ଏଠି ବସିଛନ୍ତି ସେଠି। ଓମ୍ ବୋଉ ପରିକା ବି ଆସିଥିଲେ। ତ ସେମାନେ କେଉଁଠି ଅଛନ୍ତି ଲୁଚିଥିବେ ବୋଧେ। ଆଉ ତ ଗୋଡ଼ ଗୁଡ଼ା ପୁରା ଗରମରେ ସିଝିଗଲାଣି ପୁରା। ନୂଆ ଜୋତା ଗୁଡ଼ା ପିନ୍ଧିଥିଲେ, ପୁରା ବ୍ଲାକ୍ ଗୁଡ଼ା ନା, ସେଥିପାଇଁ ପୁରା ଗରମ ଲାଗୁଛି। ତ ବର୍ତ୍ତମାନ ଚାଲ ଏବେ ଜୋତା ଫୋତା ଖୋଲିବା, ଫ୍ରେଶ୍ ହେଇଯିବା। ତ ଆପଣ ତାପରେ ଦେଖା ଆପଣଙ୍କୁ ଦେଖାହେଉଛି।
2 hours later.
ତ ବର୍ତ୍ତମାନ ଏବେ ରେଷ୍ଟ କରିକିନା ଆମେ ପଳେଇ ଆସିଛୁ ବାପାଙ୍କ ଚାଚୁଙ୍କ ଘରକୁ। ଆଉ ଏଠି ନିଆଁ ସେକି ହେଉଛି। ଆଉ ଚାଚୁ ଏବେ ବର୍ତ୍ତମାନ ପାଇଁ ଚାଚୁ ଏବେ ପ୍ରୋଜେକ୍ଟର ଲଗେଇକିନା କ'ଣ କରୁଛନ୍ତି? କ'ଣ କରିବା ଚାଚୁ ନା ପ୍ରୋଜେକ୍ଟର ଲଗେଇକିନା?
ଫିଲ୍ମ ଦେଖବା।
ଫିଲ୍ମ।
ବାପା ସଫା କରୁଛନ୍ତି।
ସଫା କରୁଛନ୍ତି କାନ୍ଥ ୱାଶ, କାନ୍ଥ ଇଏ ସରି
କଲରିଂ କରାହଉଛି।
କ୍ଲିନ୍ ହେଉଛି ଏବେ ବର୍ତ୍ତମାନ ପାଇଁ। ଆଉ କ୍ଲିନ୍ ହେଇସାରିଲା ପରେ ଚାଲିବ ଆମ ପ୍ରୋଜେକ୍ଟର। ତ ଏଇଟା ଟିକେ ଟିକେ ଖାଇଲୁ, ମୁଢ଼ି ଫୁଡ଼ି ଖାଇଲୁ। ସେତେବେଳେ ବ୍ଲଗ୍ ବନେଇଲି, କ'ଣ ପାଇଁ ନା ପୁରା ଭୁଲି ଯାଇଥିଲି ଯେତେବେଳେ ବ୍ଲଗ୍ ବନେଇତେ। ଦେଖିପାରୁଥିବେ ନା, ଷ୍ଟାର୍ଟ ହେଇଗଲା ପ୍ରୋଜେକ୍ଟର, ଦେଖିପାରୁଥିବେ ସେଠି। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ପ୍ରୋଜେକ୍ଟର ପୁରା ରେଡ଼ି, ଖାଲି ମୁଭି ଚାଲିବାର ଅଛି। ମୁଭି ଚାଲିଲା ମାନେ ପୁରା ମଜା ହିଁ ମଜା ଚାଲିଛି। ଚାଚୁ ମାନେ ସେଟିଂ କରୁଛନ୍ତି ଏବେ ବର୍ତ୍ତମାନ ପାଇଁ, ଦେଖିପାରୁଥିବେ ଚାଲିଛି ବର୍ତ୍ତମାନ।
ଭୁଲିଗଲିଣି କେମିତି ସେଟିଂ କରିବା।
ସେଟିଂ କରିସାରୁ ଆପଣଙ୍କୁ ପରେ ଦେଖାଯାଉଛି ଏକାଥରେ। ସେଟିଂ କରିସାରିଲା ପରେ ମୁଭି ଯେତେବେଳେ ଅନ୍ ହେବ ସେତେବେଳେ ଦେଖାଯାଉଛି। ବର୍ତ୍ତମାନ ଏବେ ପ୍ରୋଜେକ୍ଟର ଷ୍ଟାର୍ଟ ହେଇଗଲା ଆଣ୍ଡ ପ୍ରୋଜେକ୍ଟର ଷ୍ଟାର୍ଟ ହେଇକିନା ହିଁ ବର୍ତ୍ତମାନ ମୋ ବ୍ଲଗ୍ ହିଁ ଦେଖାହେଉଛି, ଦେଖିପାରୁଥିବେ। ଚାଚୁ ଲଗେଇଦେଲେ ମୋ ବ୍ଲଗ୍ଟାକୁ। ଚାଲିଛି ମୋ ବ୍ଲଗ୍ ଏବେ ବର୍ତ୍ତମାନ ପାଇଁ। ଆଣ୍ଡ ଇଆଡ଼େ ମା ମାନେ ବସୁଛନ୍ତି, ମା ବାପା, ଆଣ୍ଡ ଇଆଡ଼େ ଆୟୁଷ, ଆଣ୍ଡ ସିଆଡ଼େ ଚାଚି ବି ଆସିବେ ନା। ତ ଦେଖିପାରୁଥିବେ, ମୋର ପିକନିକ୍ ବ୍ଲଗ୍ ଦେଖାହେଉଛି। ଆପଣମାନେ ଯଦି ଦେଖିନାହାନ୍ତି, ଆପଣମାନେ ଦେଖନ୍ତୁ। ଆଣ୍ଡ ବହୁତ ସାରା ଏନ୍ଜୟ କରାହେଇଛି, କିନ୍ତୁ ଲାଇଟ୍ ବନ୍ଦ ହେଇଗଲା।
1 hour later.
ତ ବର୍ତ୍ତମାନ ଏବେ ଖାଇସାରିଲୁ। ଖାଇସାରିକିନା ନା ନାଇଁ, ସରି, ଆମେ ଚାଚୁଙ୍କ ଘରକୁ ଯାଇଥିଲୁ, ଚାଚୁଙ୍କ ଘରୁ ଫେରି ଆସିଲୁ। ଫେରି ଆସିକିନା ନା ବର୍ତ୍ତମାନ ଆମେ ଖାଇସାରିଲୁ। ଆଉ ଖାଇସାରିକିନା ଏବେ ବର୍ତ୍ତମାନ ଆମେ ଶୋଇବା ବ୍ୟବସ୍ଥା ହେବ। ତ ସାର୍ଟ ପ୍ୟାଣ୍ଟ ଖୋଲିକିନା ନା ଅଲଗା ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ଶୋଇବାର ଅଛି। ତ ଆୟୁଷ ପଳେଇଲା ନା, ମୋବାଇଲ ରଖିକିନା ସେ ଶୋଇବ ଏଇନା ବର୍ତ୍ତମାନ ପାଇଁ। ତ ଆଶା କରୁଛି, ନାଇଁ, ଆଉ ଗୋଟେ କଥା, ଦିଦିମାନେ ଆସିବେ 4ଟା ବେଳକୁ, 4ଟା ବେଳକୁ ପହଞ୍ଚିବେ ଏଇଠିକି, ଆମ ଗାଁକୁ, ମାନେ ଗାଁକୁ କହୁଛି, ମାନେ ଘରକୁ ପହଞ୍ଚିବେ। ସେମାନେ ଯାଇଥିଲେ ରାଉରକେଲା, ରାଉରକେଲାରେ ଏବେ ଫେରୁଛନ୍ତି। ତ 4ଟା ବେଳେ, ସକାଳ 4:30ରେ ପହଞ୍ଚିବେ। ତ ସେତେବେଳେ ଖାଇସାରି ଉଠିକି ଯିବ, ମୁଁ ତ ସେତେବେଳେ ଶୋଇ ପଡ଼ିଥିବି। କାଲି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରାହେବ। ଆଉ ତ ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ ଆଣ୍ଡ
अबे जल्दी बोल, कल सुबह पनवेल निकलना है।
ଭଲ ଲାଗିଥିବ ଯେ ଲାଇକ୍ ମାରିବେ, ଲାଇକ୍ କରନ୍ତୁ ଆଣ୍ଡ ଫୁଲ୍ ୱାଚ୍ କରନ୍ତୁ ଆପଣମାନେ। ଆଉ ମୋତେ ଟିକେ ସପୋର୍ଟ ଦେଖାନ୍ତୁ, ମୁଁ ବି ଟିକେ ମୋଟିଭେସନ୍ ହେବି ସେଥିରେ। ଆଉ ବ୍ଲଗ୍ ଗୁଡ଼ା ଟିକେ ଲେଟ୍ରେ ଆସୁଛି, ଆପଣମାନଙ୍କୁ ବହୁତ ବହୁତ ସରି। କ'ଣ ପାଇଁ ନା ମୋର ଟିକେ କ'ଣ ସ୍କୁଲ ଯାଉଛି, ଏଇଥର ଏକ୍ଜାମ୍ ଥିଲା, ଆଦର୍ଶ ଏଣ୍ଟ୍ରାନ୍ସ ଥିଲା, ତ ସେଇ ବ୍ଲଗ୍ଟା ମୁଁ ଛାଡ଼ି ନାହିଁ, ସେଟା ବି ଛାଡ଼ିବି। ଫାଷ୍ଟ ତ ଆଦର୍ଶ ଏଣ୍ଟ୍ରାନ୍ସ ଛାଡ଼ିବି, ତାପରେ ଏଇଟା ମକରଟା ଛାଡ଼ିବି। ମକରଟା ବହୁତ ଲେଟ୍ ହେବ। ତ ମୁଁ ଯେତେ ଛାଡ଼ୁଛି ଆଉ ଚେଷ୍ଟା କରୁଛି ଜଲ୍ଦି ଜଲ୍ଦି ଛାଡ଼ିବା ପାଇଁ। ତ ଏଇଥର ଟିକେ ଜଲ୍ଦି ଜଲ୍ଦି ଛାଡ଼ିଦେବା ସବୁ ବ୍ଲଗ୍ ଗୁଡ଼ା, ତାପରେ ଏଇଟା ଛାଡ଼ିବା ଏଇନା। ତ ସେତିକି ଥାଉ। ତ ଆପଣଙ୍କୁ ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିବେ। And tata, see you, good night and Jay Jagannath, Radhe Radhe.